ମୃତ୍ତିକା ବିହୀନ ଚାଷ ଅର୍କିଡ଼ ଫୁଲ ଚାଷ ଏବେ ଓଡ଼ିଶା ଜଳବାୟୁରେ ବେଶ୍ ଲାଭଜନକ ଫୁଲ ଭାବେ ପରିଗଣିତ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଜାଣିବାକୁ ଇଚ୍ଛା ହେବ, ମାଟି ବିନା ଚାଷ ପୁଣି କେମିତି ସମ୍ଭବ? ଅର୍କିଡ଼ ଫୁଲ ଚାଷ ନଡ଼ିଆ କତା ଖଣ୍ଡ, କୋଇଲା ତଥା ଇଟା ଖଣ୍ଡ ଦେହରେ ପଲିଥିନ୍ ଅଥବା ଛାୟାଗୃହରେ ଦଣ୍ଡାୟମାନ ଭାବେ ଲଗାଯାଇଥାଏ। 25ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ୍ ଦିନର ତାପମାତ୍ରା ଏବଂ 18ରୁ 22 ଡିଗ୍ରୀ ସେଣ୍ଟିଗ୍ରେଡ୍ ରାତି ତାପମାତ୍ରା ଅର୍କିଡ୍ ଚାଷ ପାଇଁ ବେଶ୍ ଅନୁକୂଳ। ବହୁଦିନ ଧରି ଗଛରେ ଫୁଲ ସତେଜ ରହିବା ଏବଂ ଅମଳ ପରବର୍ତ୍ତୀ ସମୟରେ ମଧ୍ୟ 15ରୁ 20 ଦିନ ସତେଜ ରହିପାରୁଥିବା ଅର୍କିଡ୍ କଟା ଫୁଲ ନିଶ୍ଚିତ ପକ୍ଷେ ଈଶ୍ୱରଙ୍କ ଏକ ମହାନ ବରଦାନ।
ମୁଁ ଏଇଠି ପ୍ରତି ସପ୍ତାହରେ ପ୍ରାୟ ଆସୁଛି। କଦଳୀ, କୋଳି, ପିଜୁଳି ଆଉ ଏଇ ଏବେ ଦେଖୁଛନ୍ତି ଏଇଟା ଫୁଲଟା, ଆଉ ଗୋଟେ ପୁରା ଅର୍ଗାନିକ୍ ୱେରେ ଚାଷ ହେଉଛି। ବଢ଼ିଆ ଲାଗେ। ଗୋଟେ ବହୁତ ବଡ଼ ଏରିଆରେ ବି ହେଇଛି, 120 ଏକର୍ସର ପାଖାପାଖି।
ଏଇଠି ସବୁ ଅର୍ଗାନିକ ୱେରେ ମାନେ ବନଉଛନ୍ତି। ଆମେ ଆସିକି କଦଳୀ, ଅମୃତଭଣ୍ଡା ସବୁ ନଉ, ପାଚିଲା ଅମୃତଭଣ୍ଡା ଆଉ ଡ୍ରାଗନ ଫ୍ରୁଟ୍ ସବୁ ଏମାନେ ଲଗେଇଛନ୍ତି ଭଲ ଅର୍ଗାନିକ ୱେରେ।
କୋଳି, ପିଜୁଳି।
ନିଜେ ଆମେ ଦେଖିକି ଆସିକି ବାଛିକି ନେଉ, ଭଲ ଲାଗେ। ଆମେ ଆସୁ, ୱିକଲି ଥରେ ତ ଆସୁ।
ଏହାକୁ ନେଇ ସାଜସଜ୍ଜା ଯେ ଅତ୍ୟନ୍ତ ଆକର୍ଷଣୀୟ ତଥା ସର୍ବୋପରି ଏକ ଅର୍ଥକାରୀ ଫୁଲ ଚାଷ, ଏଥିରେ ଦୁଇମତ ନାହିଁ। ତେଣୁ ଚାଷୀ ଏହାକୁ ନିଶ୍ଚିତ ଭାବେ ଚାଷ କରନ୍ତୁ ଏବଂ ଲକ୍ଷପତି ବନିଯାଆନ୍ତୁ।